ତାକୁ ଆଇଛୁ, ମରିବୁ ତୁ।
ମୁଁ ଯେମିତି ମୋବାଇଲ ବାହାର କରି ମୋ ସ୍ତ୍ରୀକି ଫୋନ୍ କଲି, ମୋତେ ଶୁଣାଗଲା, ତୁ ତୋଟାକୁ ଆସିଛୁ, ଏଠି ମରିବୁ। ଆଉ ତାପରେ ମୋତେ ଯେମିତି କିଏ ଧକ୍କା ମାରି ମାରି ନେଲା, ମୁଁ ତଳେ ପଡ଼ିଗଲି। ଆଉ ଏଇ ସମୟରେ କିଏ ଗୋଟେ ବିକଟାଳ କରି ହସିଲା, ମୋ ଚେତା ଚାଲିଗଲା।
ବ୍ୟକ୍ତି ଜଣକ ଏଇ ଭୟଙ୍କର ପରିସ୍ଥିତିରୁ ବାହାରି ଯିବା ପାଇଁ ଚାହୁଁଛନ୍ତି। ତାଙ୍କ ଦେହରେ କିନ୍ତୁ ବଳ ପାଉନି। ଏପଟେ ତାଙ୍କ ମନ କହୁଛି ଏଇଠୁ ଦୌଡ଼ି ପଳେଇ ଯା। ଏଇ ଯେଉଁ କନଫ୍ଲିକ୍ଟ ଅଛି, ସେଇ କନଫ୍ଲିକ୍ଟ ତାଙ୍କୁ ଫିଲ୍ କରାଉଛି ଯେ ଯେମିତି ତାଙ୍କୁ କିଏ ଜଣେ ପଛରୁ ଧକ୍କା ମାରୁଛି ଆଉ ଏଇଠୁ ବାହାରି ଯା। ସିଏ ଅତ୍ୟଧିକ ମାତ୍ରାରେ ଡରି ଯାଇଛନ୍ତି। ତାଙ୍କୁ ଫୋନ୍ରେ ବି ଯେମିତି ସେ ଭୂତ ଜଣକ ଡରଉଛି, ଭୂତ ଜଣକ କହୁଛି ତୁ ମୋ ତଟକ ଆସିଛୁ ଆଉ ମୁଁ ତୋତେ ମାରିଦେବି। ଦେଖିବେ, ସେ ବ୍ୟକ୍ତି ଜଣକ ଫୋନ୍ରେ ନମ୍ବର ବି ଡାଏଲ୍ ନ କରିଥାଇ ପାରନ୍ତି।
ଗୁଣିଆ ମୋତେ ଝାଡ଼ିଲା ପରେ ଟିକେ ଭଲ ଲାଗିଲା। ମୁଁ ନିଜେ ଶୁଣିଛି ତୋଟା ଭିତରେ ଗୋଟେ ଝିଅର କାନ୍ଦିବାର ଶବ୍ଦ। ଯଦି ତୋଟା ଭିତରେ କୌଣସି ପ୍ରେତାତ୍ମା ନଥିଲା, ତାହେଲେ କାନ୍ଦୁଥିଲା କିଏ?
ସୁନସାନ ରାତିରେ କେତେ ଯେ ଜନ୍ତୁ ଜୁନ୍ତା ଶବ୍ଦ କରୁଥିବେ, ସେଇ ଜନ୍ତୁ ଜୁନ୍ତାଙ୍କ ଶବ୍ଦକୁ ସେ ଭୁଲରେ ପରସିଭ୍ କରିନେଉଛନ୍ତି ଯେ କୌଣସି ଏକ ଝିଅ କାନ୍ଦୁଛି।
ଖଳାବାଡ଼ି ଭଳିଆ ଏକ ନିଛାଟିଆ ଜାଗାରେ ମୁଁ ଯାହା ଅନୁଭବ କରିଛି, ସେ କେବେ ହେଲେ ମିଛ ନୁହଁ।
ନିଶ୍ଚିତ ଭାବରେ ଆପଣଙ୍କର ଅନୁଭବକୁ ଆମେ ପ୍ରଶ୍ନ କରିପାରିବାନି। ସୁନସାନ ରାତିରେ ଏହିପରି ଭାବରେ ଅନୁଭବ କରିବା ସ୍ୱାଭାବିକ କଥା।
ମୁଁ ନିଜେ ଆଖିରେ ଦେଖିଛି, ଭୂତ ବହୁତ ରୂପରେ ଆସୁଥିଲା। କେତେବେଳେ ଘୁଷୁରି ହେଇଯାଉଥିଲା ତ ଆଉ କେତେବେଳେ ଜନ୍ତୁ ହେଉଥିଲା, ଆଉ ପୁଣି ମଣିଷ ରୂପରେ ଆସୁଥିଲା।
ଆପଣ ଏମିତି କହୁଛନ୍ତି ଯେମିତି ଭୂତଟା ଫିଲ୍ମର ଆକ୍ଟର ପରି ବିଭିନ୍ନ ଗେଟଅପ୍ରେ ଆସିଲା। ସିମ୍ପଲ୍ ଟର୍ମରେ କହିବାକୁ ଗଲେ ଏଇଟା ହେଉଛି ଗୋଟେ ପ୍ରକାର ହାଲୁସିନେସନ୍। ଅତ୍ୟଧିକ ଭୟ କାରଣରୁ ସେ ଭୂତର ବିଭିନ୍ନ ରୂପ ଦେଖିବାକୁ ପାଉଛନ୍ତି। କେତେବେଳେ ସିଏ ମଣିଷ ହେଲାଣି, କେତେବେଳେ ପଶୁ ହେଲାଣି, କେତେବେଳେ ଘୁଷୁରୀ ହେଲାଣି, କେତେବେଳେ ଧଳା ଶାଢ଼ୀ ପିନ୍ଧିକି ଆସିଲାଣି।
ଆମେ ତ ପାଗଳ ନୁହଁ। ଭୂତ ଦେଖିଛୁ ବୋଲି ଆମେ ଯେତେବେଳେ କହୁଛୁ, ସେତେବେଳେ ମନସ୍ତତ୍ତ୍ୱବିତ୍ ମାନେ ମନା କରୁଛନ୍ତି କାହିଁକି?
ନା ନା, ଆପଣ ପାଗଳ ନୁହନ୍ତି। ଯେତେବେଳେ ମଣିଷ ଅତ୍ୟଧିକ ଚାପରେ ଥାଏ, ଅତ୍ୟଧିକ ଭୟରେ ଥାଏ, ଏହିପରି ଭାବ ସବୁ ଅନୁଭବ କରିବା ସ୍ୱାଭାବିକ କଥା।
ଡରିଲେ ଗୁଣିଆ ହିଁ କେବଳ ଭୂତ ଛଡ଼େଇ ଦେଇପାରିବ। କୌଣସି ବୈଜ୍ଞାନିକ ପଦ୍ଧତିରେ ଭୂତ ଛାଡ଼ିବନି।
ବୈଜ୍ଞାନିକ ପଦ୍ଧତିରେ ଭୂତ ମଧ୍ୟ ଛଡ଼େଇ ହେବ। ଆପଣ ଯାଆନ୍ତୁ ନା, କୌଣସି ସାଇକୋଲୋଜିଷ୍ଟ ପାଖକୁ ଯାଆନ୍ତୁ ବା କୌଣସି ସାଇକାଟ୍ରିଷ୍ଟ ପାଖକୁ ଯାଆନ୍ତୁ, ସିଏ ତାଙ୍କ କାଉନସେଲିଂ ଦ୍ୱାରା ବା ଟ୍ରିଟମେଣ୍ଟ ଦ୍ୱାରା ଆପଣଙ୍କ ମନରୁ ଭୂତ ଭୟ ଦୂର କରିଦେଇପାରିବେ।
ଭୂତ ପ୍ରେତକୁ ବିଶ୍ୱାସ କରୁନଥିବା ତ୍ରିଲୋଚନ ଆଜି ବି ଭାବେ, ତା ସହିତ ସେଦିନ ରାତିରେ ଏମିତି କାହିଁକି ଘଟିଲା? କିଏ ସେହି ଅଶରୀରୀ? କିଏ ସେହି ଅତୃପ୍ତ ଆତ୍ମା? କାହିଁକି ସେ ତାର ଅନିଷ୍ଟ କରିବାକୁ ଚାହୁଁଥିଲା?
କିନ୍ତୁ ଏବେ ବି ମୁଁ ଭାବୁଛି, ତୋଟା ଭିତରେ ସେ ଧଳା ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକଟି ଆସିଲା।